ଟ୍ରେନ୍ ତଳୁ ଶୁଭୁଛି ଚିତ୍କାର। କାହାର ମା ରଡ଼ି ରଡ଼ି ଚିତ୍କାର କରୁଛି, କାହାର ବାପାର ପୁଅ ପୁଅ ଡାକରେ ଗଗନ ଫାଟି ପଡୁଛି। କିଏ ଭଉଣୀ ଭଉଣୀ କହି କାନ୍ଦି ପକଉଛି, କିଏ ମୋ ଭାଇ କେଉଁଠି ଅଛୁ ବୋଲି ଭଉଣୀ ସକେଇ ହେଇ ଡାକ ପକାଉଛି। ଦର୍ଶକ ବନ୍ଧୁ, ଗତକାଲିର ସେହି କଳା ରାତିର କଥା ମନେ ପଡ଼ିଗଲେ ଏବେ ବି ରୁମ ଟାଙ୍କୁରି ଯାଉଛି। କେଉଁଠି ବସିଥିଲା କାଳ ଝାମ୍ପି ପଡ଼ିଥିଲା ନିରୀହ ଲୋକଙ୍କ ଉପରେ, ଆଉ ହସ ଖୁସିରେ ଫାଟି ପଡ଼ୁଥିବା ଅଞ୍ଚଳଟା ପୁରା କାନ୍ଦ ବୋବାଳିରେ କମ୍ପି ଉଠୁଛି। କିଏ ବାପା ବାପା କହି ଚିତ୍କାର କରି ଡାକ ପକାଉଛି, ଆଉ କିଏ ବୋଉ ବୋଉ ଡାକି ତଳେ ଗଡ଼ି ଯାଉଛି, ଗଡ଼ି ଆସୁଛି। ଏପଟେ କଳା କିଟିକିଟି ରାତିକୁ ସେପଟେ ବାପା ବୋଉ ଦାଦା ଡାକର ଚିତ୍କାର ପୁରା ଗଗନ ପବନ ଦୋହଲାଇ ଦଉଛି। ଆକାଶରୁ ଲୁହା ଛିଡ଼ିଲା ଭଳି ଛିଡ଼ି ପଡ଼ିଛି ଗୋଟା ଗୋଟା ଟ୍ରେନ୍, ଆଉ ତା ସହିତ ଗୋଟା ଗୋଟା ମଣିଷ ମଧ୍ୟ ସେଇ ଟ୍ରେନ୍ ଭିତରେ ଛିଡ଼ି ଯାଇଛନ୍ତି। ମୋ ପୁଅ ତୁ କେଉଁଠି ଅଛୁ ବୋଲି ଡାକ ପକାଉଛି ମା, ଏପଟେ ବାପା ତମେ କୁଆଡ଼େ ଗଲ ବୋଲି ଡାକ ପକାଉଛି ପୁଅ। କାହାର ମୁଣ୍ଡରୁ ଝାଳ ବାହାରିଲା ଭଳି ରକ୍ତ ବାହାରି ଯାଉଛି, ଆଉ କାହାର ପେଟରେ ଶାବଳ ଭଳି ଲୁହା ଖଣ୍ଡ ପଶି ଯାଇଛି। ସେହି ଛାତିଫଟା ଦୃଶ୍ୟ ଦେଖିଲେ ଆପଣଙ୍କର ବି ଦେହ ଥରି ଉଠିବ। ଦର୍ଶକ ବନ୍ଧୁ, ପଶୁ ପକ୍ଷୀ ମଲା ଭଳି ମରି ପଡ଼ିଛନ୍ତି ମଣିଷ, ଆଉ ତାରି ଭିତରୁ ଭାସି ଆସୁଛି ମଣିଷ ମରା ଗନ୍ଧ। ଚାରିଆଡ଼େ ଛିଟିକି ପଡ଼ିଛି ମଣିଷର ସେଇ ଚେକା ଚେକା ରକ୍ତ, ଆଉ କାହାର ଗୋଡ଼ କଟିଯାଇଛି ତ କାହାର ମୁଣ୍ଡର ଖପୁରି ପଡ଼ିଛି, ଆଉ କାହାର ରକ୍ତ ଭିଜା ପୋଷାକ ପଡ଼ିଛି, କିନ୍ତୁ ପୋଷାକ ଭିତରର ମଣିଷଟା କୁଆଡ଼େ ହଜି ଯାଇଛି। ଏପଟେ ବାପା ଡାକୁଛି, ସେପଟେ ବୋଉ ଡାକୁଛି, କିନ୍ତୁ ଏପଟେ 30 ବର୍ଷର ଭେଣ୍ଡା ପୁଅଟା ମରି ପଡ଼ିଛି, ଆଉ ସେପଟେ ବାହାଘର ଠିକ୍ ହେଇଥିବା ଝିଅଟା ରକ୍ତ ଜୁଡ଼ୁବୁଡ଼ ହେଇ ପଡ଼ିଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ଗତକାଲି ରାତିରେ ହେଇଥିବା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାର ସେଇ ଛାତି ଫଟା ଦୃଶ୍ୟ କଥା। ଏପଟେ ଖବର ଆସିଲାଣି ପାଖାପାଖି 240 ଜଣଙ୍କ ମୃତ୍ୟୁ ଘଟିଲାଣି। କିଏ ନିଜ ବାପାକୁ ହରାଇଛି ତ କିଏ ମାଆକୁ ହରାଇଛି, ଆଉ କିଏ ପୁରା ପରିବାରକୁ ହରାଇ ସେଇଠି ଭୋ ଭୋ ହେଇ କାନ୍ଦୁଛି, ଆଉ କାହାକୁ ଦରମରା ଅବସ୍ଥାରେ ଡାକ୍ତରଖାନାକୁ ନିଆଯାଉଛି। ବାଲେଶ୍ୱରରୁ ସୁଭାଷ ଦାସଙ୍କ ସହିତ ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟ ଏବଂ ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।
ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।